ହ୍ୟାଲୋ, ହାଇ, ନମସ୍କାର, welcome back to our another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଅଛି ବହୁତ ହି ଭଲରେ। ତ ଗୁନୁ ମ୍ୟାଡ଼ାମ୍ ଏଠି ଉଠିକି ଡୁଗୁଡ଼ୁ ଡୁଗୁଡ଼ୁ ତାଙ୍କର ଲାଗିଯାଇଛି ଟିଭି, ସେ ତାଙ୍କର ବସି ଦେଖୁଛନ୍ତି। ଆଉ ମୁଁ ଏବେ ଗାଧେଇ ପାଧେଇକି ଆସିଲି, ଯିବା ସାରଙ୍କ ପାଇଁ ଚାହା କରିବା। ମୁଁ ଘର ପୋଛି ଦେଇକି ଗାଧେଇବା ପାଇଁ ଯାଇଥିଲି। ହାଲକା ହାଲକା ଆଉ ଟିକେ ଟିକେ ଘର ଓଦା ଅଛି, ସେଇଥିପାଇଁ ମୁଁ ଆସିକି ଏଠି ବସି ପଡ଼ିଛି। ଆଉ ଟିକେ ଗଲେ ସାରଙ୍କୁ ଯାଇ ଚାହା କରିକି ଦେଇକି ଠାକୁର ପୂଜା କରିବା। ଓ, ମୁଁ ମୁଣ୍ଡ ଧୋଇ ଗାଧେଇଲି ବୋଲି ମୋ ଆଖି ଫୁଲିଗଲା ଆଉ ଲାଲ ପଡ଼ିଯାଇଛି। ତ ସାର୍ ତାଙ୍କର ଫ୍ରେଶ୍ ହେଇକି ତାଙ୍କର ବାହାରିକି ପଳେଇଲେ। ମନା କଲେ କି ସେ ଖାଇବେନି, କାରଣ ତାଙ୍କ ସାର୍ ଏପର୍ଯ୍ୟନ୍ତ ଅଛନ୍ତି, ସେ ଆଜି ଯିବେ। ତ ସେ ତାଙ୍କ ସାର୍ଙ୍କ ସହିତ ଖାଇବେ ବୋଲି କହିଲେ। ତ ସେ ଯେହେତୁ ଘରେ ଖାଇବେନି, ତ ମୋର ବି କିଛି କରିବାର ନଥିଲା। ଆଉ ମୁଁ ଏଠି ଚୂଡ଼ା ଗରମ କରିଦେଉଛି, ମୁଁ ଚୂଡ଼ା ଖାଇବି। ମୁଁ ସବୁବେଳେ ନା କଞ୍ଚା ଚୂଡ଼ାକୁ ସେମିତି ଖାଇଦିଏ ଚକୁଡ଼ି ଚକୁଡ଼ିକି, କିନ୍ତୁ ମୋ ଅଣ୍ଟା ଧରୁଛି ବୋଲି ମା ଆଉ ମୋ ମା, ଦି ମା ଯାକ ମନା କଲେ କି ନାଇଁ, ତୁ କଞ୍ଚା ଚୂଡ଼ା ଖାଇବୁନି, ଯଦି ଖାଇବୁ ଚୂଡ଼ାକୁ ଟିକେ ଉଷୁମ କରି ଖାଇବୁ, ନହେଲେ ଟିକେ ରହ, ଗରମ ପାଣିରେ ଧୋଇକି ଖାଇବୁ। ତ ମୁଁ ସେଥିପାଇଁ ଏଠି ଚୂଡ଼ା ଉଷୁମ କରିଦେଉଛି, ତାକି ମୁଁ ଏବେ ଖାଇବି। ଆଉ ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଆଜି କରିଦେଇଛି, ଦେଖିପାରୁଥିବେ ନଡ଼ିଆକୁ। ନଡ଼ିଆ ଫଡ଼ିଆ ପକେଇକି ଟିକେ ଖାଇ ଦେଇକି ଆଜିଟା ଚଳେଇ ନେବା। ଆଉ ତ ଚୂଡ଼ା ଚକଡ଼ା ଆମର ହେଇଗଲା ରେଡ଼ି, ଖାଇ ନେବା। ମାମା କେବେଠାରୁ ଦେଇକି ପଠେଇଥିଲା ବାଦାମ, ଏପର୍ଯ୍ୟନ୍ତ ଆମର ସରିବାକୁ ନାହିଁ। ଆଜି ଭିଗେଇ ଦେଇଛି, ମାଟି ପାଣି ଗୁଡ଼ା ବାହାରିଗଲା ପରେ ମୁଁ ତାକୁ ସିଝେଇବାକୁ ବସେଇଦେବି। ତ ସିଝେଇ ଦେବା, ଖାଇ ନେବା। ଆଉ ବେଶୀ ଦିନ ରହିଲେ ଖରାପ ହେଇଯାଇପାରେ। ଏବେ ଭଲ ଅଛି କି ନାହିଁ ମୋତେ ବି ଜଣା ନାହିଁ। ଆକୁ କିଏ ଖାଇବେ? ଆକୁ କିଏ ଖାଇବେ? ବାବା ଖାଇବେ। ତ ବାବା ପାଇଁ ରଖା ହେଇଛି ଜିନିଷ, ଦେଖନ୍ତୁ। ଆଉ କିଏ ଖାଇବେ? ବାବା ଖାଇବେ। ଡ୍ୟୁଟିରୁ ଆସିବା ସାଙ୍ଗେ ସାଙ୍ଗେ ଦେଇଦବ। ହଁ, ମୁଁ ଏଠି ତାର ଚୋପା ଛେଲିକି ଆକୁ ଖଟା କରିବି ବୋଲି କାଟିକି ରଖିଲି। ମୋତେ କହିଲା, ନାଇଁ, ମୋ ବାବା ଏଇଆକୁ ଖାଇବେ, ମୋତେ ଦେ, ମୁଁ ରଖିବି। ରଖିଲା। ବାବା ଆସିବା ସାଙ୍ଗେ ସାଙ୍ଗେ ଡ୍ୟୁଟିରୁ ଦେଇଦବ ବାବାଙ୍କୁ। ହଁ ଲୋ ମୋର। ଘରକୁ ମ୍ୟାଡ଼ାମ୍ କ'ଣ କରିକି ପକେଇଛନ୍ତି ଦେଖିପାରୁଥିବେ। କ'ଣ ଖାଉଛ? ଆଇସ୍କ୍ରିମ୍? ତମକୁ ଥଣ୍ଡା ପରା? ଥଣ୍ଡା ବା ଥଣ୍ଡା ନା ତମକୁ? ପୁଣି ଆଇସ୍କ୍ରିମ୍ କ'ଣ ଖାଉଛ? ଆମର ହେଇଗଲା ରେଡ଼ି, ଦେଖିପାରୁଥିବେ ପୁରା ଟେଷ୍ଟି ହେଇଛି। ମୁଁ ଅଲରେଡ଼ି ଆଗୁଆ ଟେଷ୍ଟ କରିସାରିଲାଣି, କାରଣ ଖଟା ଗୋଟେ ଏମିତିଆ ଜିନିଷ ନା, ସମ୍ଭାଳି ହେବନି, ଟାକୁ ଟାକୁ ଲାଗିଲା, ମୁଁ ଟେଷ୍ଟ କରିନେଲି। ଏଠି ମୁଁ ଡାଲମା ବଘାରି ନେଇଛି। ଏଠି ବାଦାମ ବି ମୋର ସିଝିଗଲାଣି। ଏତେ ଧୋଇଲା ପରେ ବି ପୁଣି କଳା ପାଣି ବାହାରିଲା, ଆଉ ତଳେ ବି ବାଲି ରଚ ରଚ ହେଉଛି, କିନ୍ତୁ ଯାହା ବି ହଉ ମୋର ବାଦାମ ସିଝିଗଲା। ଆଉ ଏଠି ମିକ୍ସ ଭଜା କରିବି ବୋଲି ମୁଁ ସବୁ ପରିବା ହେରିକା ବି କାଟି ନେଇଛି, ଦେଖିପାରୁଥିବେ। ବାସ୍, ସବୁ ରୋଷେଇ ସରିବ, ତାପରେ ମୁଁ ଭାତ ବସେଇବି। ଆଉ କାରଣ ସାର୍ ଆସିବା ବେଳକୁ 1:30 ପାଖାପାଖି ହେଇଯିବ, ତ ଡେରି କରିକି ଟିକେ ଭାତ କଲେ ଗରମ ଗରମ ଥିବ, ଖାଇବେ। ତ ଡାଲମା ମୋର ହେଇଗଲା ରେଡ଼ି। ମୋତେ ନା ଏଇଟା ଯେହେତୁ କୁନିଟା, କୁନି ମାନେ କ'ଣ, ଏଇଟା ଆକ୍ଚୁଆଲି କଣ୍ଟେନରଟା ହେଇଛି ସିନା ଇଏ ଟାଇପ୍ର, ମାନେ କଢ଼େଇ ଟାଇପ୍ର, କିନ୍ତୁ ଏଇଟା କଣ୍ଟେନର ମାନେ ଏଇ ଟାଇପ୍ର ତରକାରୀ ଡାଲମା ଫାଲମା ରଖିବା ପାଇଁ। ତାର ଢକ୍କନ ବି ଅଛି। ମୋତେ ସବୁ ମାନେ ମୋତେ ଏଇଟା ବହୁତ ହି ଭଲ ଲାଗେ। ତ ବାସ୍, ଡାଲମା ହେଇଗଲା ମୋର ରେଡ଼ି, ଖଟା ବି ରେଡ଼ି। ବାସ୍ ଭଜା ଟିକେ ବସେଇଦେବା, ସରିବ। ତ ମିକ୍ସ ଭଜା ବି ମୋର ହେଇଗଲା ରେଡ଼ି। ଆଉ ଏଠି ମୁଁ ବସେଇ ଦେଇଛି ମୋ ଭାତ। ଭାତ ଫୁଟିଲାଣି, କିନ୍ତୁ ଜଷ୍ଟ ଫୁଟିଲା, ଆଉ ଟିକେ ହେଇଗଲା ପରେ ଯାଇକି ଯେଉଁ କଥା ଏ କଥା। ଭାତ ହେଇନି ତ ହେଇଗଲେ ବାସ୍ ଗାଳି ଦେବେ, ମୋ ରୋଷେଇ ହେଇଗଲା ଖତମ। ଏ ତ ବାପ ଝିଅ କ'ଣ ସଲା ସୁତୁରାରେ ବସି ପଡ଼ିଲ, ମୁଁ କ'ଣ ବକୁଆ ବିଟ ଲୁଣ ଆଣିଛ? ତ ସାର୍ ଏଇନା ଡ୍ୟୁଟିରୁ ଆସିଲେ, ସାଙ୍ଗରେ ଧରିକି ଆଇଥିଲେ ତରଭୁଜ। କାଲି ହଳଦିଆ ତରଭୁଜ, ଆଜି ନାଲିଆ ତରଭୁଜ। ଓଏ ମିଳା ନୁନ। ହଁ, ତ ଲଞ୍ଚରେ ଆମର ଅରୁଆ ଭାତ, ଡାଲମା, ଖଟା, ମିକ୍ସ ଭଜା, ବାସ୍।
କଣ?
ଜହ୍ନି, ଆଉ ଜହ୍ନିଟା ଶୁଖି ଯାଉଥିଲା, ସେଥିପାଇଁ ଭଜାରେ ପକେଇଦେଲି। ସନ୍ଧ୍ୟାବେଳେ ଆମର ଚାହା ନିମିକି ଖିଆ ଚାଲିଛି। ସାର୍ ଖାଉନାହାନ୍ତି ନିମିକି, ମୁଁ ଖାଇବି ନିମିକି। ତମେ ଖାଇଦଉନ ଗୋଟେ ନିମିକି। ହ୍ୟାଲୋ, ମୁଝେ ଦେଖାଅ, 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 ଦେଖାଅ। ରାତିରେ ଆମର ଚକୁଳି ହେବ, ସେଥିପାଇଁ ଏଠି ଆଣ ବଟା ହେଇଯାଇଛି। ମୁଁ ଆକୁ ଲୁଣ ଟିକେ ପକେଇକି ଭଲ ଭାବରେ ଗୋଳେଇକି ରଖିଦେବି, ତାକି ଫୁଲିଲେ ରାତିକି ପିଠା ହେବ। ଦେଖିପାରୁଥିବେ କେତେ ସାରା ବାସନ ପଡ଼ିଛି ମାଜିବା ପାଇଁ। ତାକୁ ଏ କାମ ସାରିକି ମାଜିବାକୁ ଯିବା। ନା, ପିଆଜ ରସୁଣରେ ଆମର ହେଇଛି ଡାଲି ବରା ଆଣ୍ଡ ସିଙ୍ଗଡ଼ା।
ଖାଇଦେବା ଆଉ ଖାଇଦେବା ଆଉ। ପ୍ଲାନିଂ ତ ଥିଲା ଚକୁଳିର, ବଟ୍ ଆଣ୍ଠୁ ଏତେ ଜୋରେ ବିନ୍ଧା ହେଉଛି, ଠିଆ ହେଇକି ଗଢ଼ିବା ପାଇଁ ମୋତେ କଷ୍ଟ। ସେଥିପାଇଁ ସାର୍ କହିଲେ କି ରହିତା, ମୁଁ ନଡ଼ିଆ ହେରିକା କରିଦେଉଛି, ତୁ ଇଟିଲି କରିଦେ। ତ ଏଠି ପୁରା ଦିଆ ଇଟିଲି ମୁଁ ମାନେ ଦୁଇଟା ଲେୟାର ବସେଇ ଦେଇଛି, ଆଉ ଗୋଟେ ଲେୟାର ବସେଇବି ଉପରେ ଖାଲି ଆଉ ଟିକେ ଟିକେ ଆଣ ଦେଇକି। ତ ନଡ଼ିଆ ପୁର ଦେଇକି ମଟର ତରକାରୀ ବି ମୁଁ କରିଦେଇଛି, ଦେଖିପାରୁଥିବେ। ତ ଏହାକୁ ଆଜି ଆମ ଡିନର ପାଇଁ। ଆଉ ଆସିଗଲା ଆମର ଗରମା ଗରମ ଇଟିଲିକୁ ଗରମା ଗରମ ମଟର ତରକାରୀ। ତ ଖାଇଦବା। ତରକାରୀଟା ବଡ଼ ଟେଷ୍ଟି ଦେଖାଯାଉଛି। ସବୁବେଳେ ବିନା ପିଆଜ ରସୁଣରେ ଯେଉଁ ତରକାରୀଟା କରେ ନା, ଟେଷ୍ଟି ଦେଖାଯାଏ ଆଉ ଟେଷ୍ଟି ବି ଲାଗେ ପିଆଜ ରସୁଣ ଅପେକ୍ଷା। ତ ଆମର ଡିନର ଫିନର ହେଇଗଲା ଖତମ। ଆମ୍ଭେ ଏବେ ଚାଲିଲୁ ଶୋଇବା ପାଇଁ। ତାପରେ ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛୁ, କାଲି ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ। ତମେ କରିଦିଅ।